ବଢ଼ିଲା ହରଡ଼ ଡାଲି ଦର। କ୍ୱିଣ୍ଟାଲ ପିଛା 500 ଟଙ୍କା ବଢ଼ିଛି ହରଡ଼ ଡାଲି ଦର। ମହଙ୍ଗା ଡାଲି ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଦର ବୃଦ୍ଧିକୁ ନିନ୍ଦା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଓଡ଼ିଶା ବଜାରରେ ହରଡ଼ ଡାଲିର ଦର କିଲୋ ପିଛା 110 ଟଙ୍କାରୁ 128 ଟଙ୍କା ରହିଛି। ପୂର୍ବରୁ କିଲୋ ପିଛା ଏହି ଦର ଥିଲା 95 ଟଙ୍କାରୁ 110 ଟଙ୍କା। ଚଳିତ ବର୍ଷ ହରଡ଼ ଡାଲି ଉତ୍ପାଦନ 10% କମ୍ ହୋଇଛି। ଏହାର ସୁଯୋଗ ନେଇ ଅସାଧୁ ଭାବେ କର୍ପୋରେଟ୍ ମଲ୍ ମାଲିକ ଡାଲି ହୋର୍ଡିଂ କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ଉପରେ କୌଣସି ଅଙ୍କୁଶ ଲଗାଉନାହାନ୍ତି କେନ୍ଦ୍ର ସରକାର। ଫଳରେ 15 ଦିନ ଭିତରେ ଅହେତୁକ ଡାଲି ଦର ବଢ଼ି ଚାଲିଛି। ମାତ୍ର 10% ଉତ୍ପାଦନ କମ୍ ପାଇଁ ଦର ବୃଦ୍ଧି ଆବଶ୍ୟକତା ନଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ଏପ୍ରିଲରେ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ପୁଣି ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଓଡ଼ିଆ ଘରେ ଡାଲି ଏକ ନିତିଦିନିଆ ଖାଦ୍ୟ। ପ୍ରାୟ ପ୍ରତ୍ୟେକ ଦିନ ଓଡ଼ିଆ ଘରେ ଭାତ ସହ ଡାଲି ପ୍ରସ୍ତୁତ ହୋଇଥାଏ। ମାତ୍ର ଡାଲି ଦର ବୃଦ୍ଧି ଦେଖି ଏବେ ଚିନ୍ତାରେ ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।